ଏଇଠୁ ଆମେ ଶାଶୁ ବୋହୂ ଗୁପଚୁପ ଦୋକାନୀ ବନେଇଛୁ। ମା ମୋର ହେଲ୍ପର, ଗୁପଚୁପ ଛଡ଼େଇବେ, ସରି, ଗୁପଚୁପ ଛଡ଼େଇବେ, ଆଳୁ ଛଡ଼େଇବେ। ମୁଁ ହେଉଛି ଗୁପଚୁପ ମାଷ୍ଟର। ଆଉ ଏଇଟା ମୋର ଖଟା ପାଣି। ଏଇଟା ଆଳୁ ସିଝା ହେଇକି ରଖାହେଇଛି। ଏବେ ପିଆଜ କାଟା ହେବ। ଏଇଠି ଜିରା ଟିକେ, ଜିରାକୁ ଭାଜିକି ରଖିଛି, ତାକୁ ଏବେ ଗୁଣ୍ଡ କରାହେବ। ଆଉ ଏଇ ଧନିଆ ପତ୍ରଟାକୁ, ଧନିଆ ପତ୍ର ଆଉ ଏଇ ଲଙ୍କା ତାକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଇକି ଏଇ ଖଟା ପାଣିରେ ମିଶାଇଦେବା, ତାର ଟେଷ୍ଟ ଭଲ ଆସିବ। ତ ଆମେ ଚାଲୁ ଷ୍ଟାର୍ଟ କରୁ ଆମର ଗୁପଚୁପ। ଏବେ ମୁଁ ଏଇ ଗୁପଚୁପକୁ ଛାଣି ନେବି। ଏଠି ତେଲ ଗରମ କରିଛି। ଆମର ତ ଯେତେ ଗରମ ହେଉଛି, ମୁଁ ଏଇଥିରେ ଛାଣି ଦେଉଛି। ଯେଉଁଟା ତେଲ କଡ଼େଇ ସେଇଟାରେ ଛାଣୁନି, କ'ଣ ପାଇଁ ନା ଏଇଟା ପିଆଜ ରସୁଣ ହେଇଛି, ତ ପୁଣି ଏଇ ତେଲଟା ପିଆଜ ରସୁଣ ହେଇଯିବ। ତ ଏଇଟା ଭଲରେ ତାକୁ ଛାଣି ଦେଉଛି। ତାକୁ ଛାଣିକି ଏବେ ବନେଇବୁ ଗୁପଚୁପ। ଆଉ ତ ଗରମ ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ ମୋ ଫେସ୍ କେତେ ଝାଳ। ତ ଏଇ ଝାଳ ଭିତରେ ହିଁ ରୋଷେଇ କରିବାକୁ ପଡ଼ୁଛି। ପୁରା ପାଣି ବୋହୁଛି। କେଉଁମାନେ ଏମିତି ଝାଳରେ ରୋଷେଇ କରୁଛନ୍ତି କହିବେ? ଓହୋ, କି ଗରମ! ଦେଖନ୍ତୁ, ପୁରା ପାଣି ବୋହୁଛି ମୁହଁରୁ, ସେଇଥିରେ ପୁଣି ଗୁପଚୁପ ଖାଇବାକୁ ମନ। ଦେଖନ୍ତୁ, ଏଇଠି ମୁଁ ଧନିଆ ପତ୍ରକୁ ପେଷ୍ଟ କରିଦେଇଛି। ତ ଏବେ ଆମେ ଆକୁ ଖଟା ପାଣିରେ ଦେଇଦେବା। ପୁରା ବଢ଼ିଆ ଦେଖାଯିବ, ମସ୍ତ। ଆଉ ଏଇଥିରୁ ଟିକେ ରଖିଥିବା, ଏ ଆଳୁରେ ଦେଇଦେବା। ଆଉ ଏଇଠି ମୋର ତେଲ କଡ଼େଇ ବି ହେଇଗଲାଣି ଗରମ। ତ ଏବେ ଗୋଟେ ପକେଇକି ଚେକ୍ କରିବା। ଗୁପଚୁପ ରହିକି ବି ବେଳେବେଳେ ସେପିଯାଏ। ତ ଏଇଟା ଫୁଲୁଛି କି ନାହିଁ ଦେଖିବା। ଭଲ ଫୁଲିଛି ତ। ପରେ କ'ଣ ହେବ ଦେଖିବା। ରହିକି ସେ ପୁଣି କମିଯିବ ନହେଲେ। ହେଲା। କ'ଣ ଅଛି? କୋଉ ମସଲା? ହଁ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ବସେଇ ଦେଇଛି ପ୍ୟାନ୍ଟା। ଏଥିରେ ଟିକେ ଦେଇଦେବା ଜିରା ସୋରିଷ। ଏଇଟା ଖଟା ପାଣିରେ ଛୁଙ୍କ ଦେବା, ତାର ଫ୍ଲେଭରଟା ପୁରା ବଢ଼ିଆ ଆସିବ। ଏବେ ଟିକେ ଯଦି ଥାଆନ୍ତା ହେଙ୍ଗୁ, ହେଙ୍ଗୁ ଟିକେ ପକାଇ ଦେଇଥାନ୍ତେ ତ ଭଲ ଲାଗିଥାନ୍ତା। ତ ଏଇଟାକୁ ଏବେ ଆମେ ଖଟା ପାଣିରେ ଦେଇଦେବା, ତ ପୁରା ଟେଷ୍ଟି ଲାଗିବ, ତା ସ୍ମେଲଟା ବି ଭଲ ଆସିବ। ତ ଏଇଠି ଦେଖନ୍ତୁ, ଖଟା ପାଣିରେ ମୁଁ ଛୁଙ୍କ ଦେଇଦେଲି, ଆର ପୁରା ସ୍ମେଲ୍ ଭଲ ଆସିବ। ଏବେ ଆମେ ଏଥିରେ ଟିକେ ଆଳୁ ଚକଟିକି ରଖିଛେ, ସେଇଟାକୁ ଟିକେ ଦେଇଦେବା, ଆଳୁ ପିଆଜ।
ମୋ ସାମ୍ପୁ ଭଳିଆ କଟା ନେଇକି କାଟିଛି ସାଇଜ।
ତ ଏଇଠି ଆମର ରେଡ଼ି। ଏଇଠି ପିଆଜ ଦେଇଦେଇଛି, ଲଙ୍କା ଦେଇଦେଇଛି। ଏଇଥିରୁ ଆମେ ଏବେ ଟିକେ ନେଇକି ତାକୁ ଛୁଙ୍କ ଦେଇଦେବା, ଗୋଳେଇ ଦେବା। ଛୁଙ୍କରୁ ଟିକେ ନେଇକି ନିଅ, ବାପାଙ୍କୁ ଦେଲନି, ଆସିଲେଣି ତ। ଖଟା ପାଣି ଟିକେ ନିଅ, ଏଇଠି ଦିଅ ଖଟା ପାଣି। ଲୁଣ ହେଇଛି କି କ'ଣ? ଖଟା ପାଣି ପୁରା ହେଇଛି ଆମର ଦୋକାନୀ ଭଳିଆ। କାହାର କାହାର ଲାଳ ଗଡ଼ୁଛି କହିବେ। ଆଉ ଏଇ ଫଟୋରୁ ହିଁ ଖାଇଦେବେ, ଭିଡ଼ିଓରୁ। ମୁଁ ଗୋଟେ ଦୋକାନ ଦେବି ଭାବୁଛି, ଗୁପଚୁପ ଦୋକାନ। ସମସ୍ତେ ଆସିବେ ଖାଇବା ପାଇଁ ମୋ ପାଖକୁ ଗୁପଚୁପ। ଆମେ ଏଠି ଯେଉଁ ଭାଜିକି ରଖିଛେ ଜିରା ଗୁଣ୍ଡଟା ଏବେ ଦେଇଦେବା। ଆଉ ମଟର ଟିକେ ସିଝେଇକି ରଖିଥିଲେ ଦେଇଥିଲେ ହେଇଥାନ୍ତା। ମୁଁ ଆଉ ମଟର ସିଝେଇନି। ସେମିତି କିଛି ପ୍ଲାନିଂ ନଥିଲା ଗୁପଚୁପ କରିବାର, ହଠାତ୍ ଇଚ୍ଛା ଲାଗିଲା ତ ମୁଁ କରିଦେଇଛି।
ତ ଯେଉଁମାନଙ୍କର ଇଚ୍ଛା ଥିବ ଆଗୁଆ ପ୍ଲାନିଂ କରିବେ, ତ ସେମାନେ ଟିକେ ମଟରକୁ ସିଝେଇକି ଦେଇଦେବେ, ନହେଲେ ବ୍ରାଉନ୍ ଚଣା ଦେଇଦେବେ, ବାଦାମ ଟିକେ ଟିକେ ଦେଇଦେବେ, ବଢ଼ିଆ ଲାଗିବ। ମା, ଟିକେ ଜିରା ଗୁଣ୍ଡଟା ଦେଲ ଏଠିକି।
କୋଉଟା ରଖିଛୁ?
ହେଇଟା କୁଟିକି ରଖିଛି, ଦେଖ ଗୁଣ୍ଡ ହେଇଛି କି କ'ଣ, ନହେଲେ ଆଉ ଟିକେ ଗୁଣ୍ଡ ଦେଇଦିଅ।
ହଁ, ହେଇଛି।
ଏଇଠିକି ହାତକୁ ଦିଅ। ହଁ।
ଏତିକି?
ଆଉ ଟିକେ ଦିଅ। ହୁଁ। ଏଇଥିରେ ଲୁଣ ଦେଇନି ନା, ଟିକେ ଲୁଣ ଦେଇଦିଅ।
ନାଇଁ, ଆଳୁରେ ଲୁଣ ଦିଆହେଇନି।
ଦିଆହେଇନି, ଟିକେ ଏଇ ମାପ ଦେଖିକି ଦିଅ ଲୁଣ ଟିକେ। ଅଳ୍ପ ଲୁଣ ଦେଇଥାଅ, ଯାହାର ଦରକାର ପୁଣି ଦେବ ସିଏ।
ବାପା କହୁଛି ଗୁପଚୁପ ବନେଇବୁ, ନେଇଯାଇଛି ଏଇଟା।
ତ ଏଇଠି ଆମର ଗୁପଚୁପର ଆଳୁ ଆଉ ଖଟା ପାଣି ରେଡ଼ି। କ'ଣ ଲାଗୁଛି?
ଭଲ ଲାଗୁଛି।
ନା, ସତ ବନା ହେଉଛି ବୋଲି କୁହନି, ସତରେ କୁହ।
ସତରେ।
ଅନେଷ୍ଟ ପୁରା।
ପୁରା ଅନେଷ୍ଟ, ଭଲ ଲାଗୁଛି।
ଖଟା ପାଣି କ'ଣ ଲାଗୁଛି?
ଖଟା ପାଣି ବି ଭଲ।
ଖଟା ପାଣି ନୂଆ ଷ୍ଟାଇଲ୍, ଛୁଙ୍କ ମରା ଖଟା ପାଣି।
ଭଲ ଭଲ ଲାଗୁଛି।
ଏଇଟା ମୋର। ଆଳୁଟା ଖାଇବିନି। ଭଲ ଲାଗୁଛି, କିନ୍ତୁ ବାହାର ବାଲା ସେମାନଙ୍କର ଗୋଟେ ଅଲଗା କ'ଣ ମସଲା ଥାଏ ନା?
ମସଲା ନୁହେଁ।
ନାଇଁ, ସେମାନେ ଗୋଟେ ଗୁଣ୍ଡ କ'ଣ ପ୍ରିପେୟାର କରିଥାନ୍ତି, ସେଇଟା ପକାନ୍ତି ନା ତାଙ୍କ ଆଳୁରେ। ଖାଇ ଖୁଆଇକି ସବୁ ଚାଟି ଦେଇଛନ୍ତି, ଆଉ କେହି ବାକି ଛାଡ଼ି ନାହାନ୍ତି।
ଇଆଡ଼େ ଖା।
ସମସ୍ତଙ୍କର ଶେଷ, ଖାଲି ଖଟା ପାଣି ବଳି ଯାଇଛି। କଣ ବେଶୀ ପିଇବୁନି, ଦେହ ଖରାପ ହବ, ଏଇଥିଲାଗି। ଏଠି ଆମର ଶେଷ। ଏବେ ଲଙ୍କା ଖାଇସାରିକି ମିଠା।
କୋଉଠି ଉଠେଇ ଦଉନୁ, ବଡ ଛୋଟିଆ ଗିନା ଗୁଡାକ ଉଠେଇ ଦଉ।
ନା, ଏଇଟା ମୁଁ ଖାଇବିନି।
ଏଇଟା ଉଠେଇନି, ଏଇଠି ଦେଇଦେବୁ।
ଓଇଠାରେ ଖାଇବିନି, ଏଇଠି ଦେ ମତେ।
ହେଇଟା ଦେଇଦିଅ, ଏଇ ଯୋଉ ଡଲାଟା।
ଏଇ ଡବାଟା।
ହଁ, ଡଲାଟାରେ ଦେଇଦିଅ। ବୁନ୍ଦିଆ ମୁଁ ଖାଇବିନି, ମାଆଙ୍କୁ ଖାଲି ଟିକେ ଦବ।
ଏଇଟା ଟିକେ ଦବ ବେଶୀ। ବୁନ୍ଦିଆ ବି ଏତେ ଶୁଖା କାଇଁ କରିଛି, ପାଣିଆ ପାଣିଆ କରିଛି।
ନା ନା, ପାଞ୍ଚ
ନା, ଶୁଖା ଥିଲେ ଏଇଟା ରହିଗଲେ ଶୁଖା ହେଇଯିବ।
ହଁ, ଟିକେ ଏତିକି ଏତିକି ବେଟା, ଏତିକି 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 ଦେ, ମୁଁ ପ୍ୟାକିଂ କରିବାର ଅଛି, ମତେ ଦେନି କିଛି।
ଏଇଟାକୁ ଫ୍ରିଜରେ ରଖିଦିଅ।
ତୁ ଟିକେ ଖା, ଟିକେ ନେ, ଟିକେ ନେ।
ଫ୍ରିଜରେ ରଖି। ମୁଁ ଖାଇବିନି, ମୋତେ ଭଲ ଲାଗେ। ମୁଁ ଲୁଣିଆ ଏତେ ଟେଷ୍ଟି ଖାଇବା ଖାଇଛି, ମିଠା କଣ ପାଇଁ ଖାଇବି?
ବାପାକୁ ଦେଇଥିଲି, ଦବୁନି ବାପା।
ଦେଇଛୁ ଏଇଟା।
ହଁ।
କ'ଣ ଲାଗୁଛି ବୁନ୍ଦିଟା? ମିଠା?
ବୁନ୍ଦିଆ ଭଲ ନା ଆଉ, ବୁନ୍ଦିଆ ମିଠା ଜିଲାପି।
ନାଇଁ, ତାର ଟେଷ୍ଟ ଅଛି କି ନାହିଁ ମିଠା? ତ ଆମର ଗୁପଚୁପ ଖିଆ ଏବେ ଶେଷ ହେଇଗଲା। ଗରମ ଲାଗୁଥିଲା, ଆମେ ଆସିକି ଏସି ଲଗେଇକି ଗୁପଚୁପ ଖାଇଲୁ। ଇଏ କ'ଣ କରୁଛି ପଛଆଡ଼େ? ଝିଅ, କ'ଣ କରୁଛୁ?
ନାଚୁଛି।
ଡ୍ୟାନ୍ସ କର ରହା ହେ। ତ ଆମ ଖାଇବା ଶେଷ। ତ ଏଇଟା ଆମର ଇଭିନିଂର ଟାଇମ୍ ଥିଲା।
ମୋ ଲାଗି ରଖିବୁନି? ତୋ ଲାଗି ଏଇଟା ଛାଡ଼ି ଦେଇଛି।
ଫ୍ରିଜ ରଖିଦେଇଥା।
ତ ଇଭିନିଂରେ ଆମର ସ୍ନାକ୍ସ ସରିଲା।
ଲଙ୍କା ବି ମୁଁ ଖାଇବି।
ଏବେ ଟାଇମ୍ ହେଲାଣି 8ଟା। ପୁଣି ଏବେ ରୁଟି ବନେଇବି ରାତିକୁ, ଖାଲି କ'ଣ ଗୋଟେ। ଉଡ଼ି ଯାଉଛି। ଆଉ ଟିକେ ଦେବି।
ଲାଗୁନି ଭଲରେ।
ପବନଟା ହଉଛି, ଉଡ଼ି ଯାଉଛି। ହୁଁ, ଏଥର ଲାଗିବ। ଏଥର ଲାଗିଲା ନା ଆଉ ଟିକେ ଦେବି?
ନାଇଁ।
ଆଜି ହେବ ଚିଙ୍ଗୁଡ଼ି ଆଳୁ ଝୋଳ। ତ ମୁଁ ଆଳୁକୁ ଟିକେ ଆଗ ଛାଣି ନେଉଛି। ଆଳୁଟା ଟିକେ ଛାଣି ହେଇସାରିଲା ପରେ ଏବେ ଏଥିରେ ମୁଁ ଝିଅ ପାଇଁ 2-4 ପିସ୍ ମାଛ ଆଣିଛି, ତ ମାଛକୁ ଛାଣିଦେବୁ। ତାପରେ ଚିଙ୍ଗୁଡ଼ିକୁ ଟିକେ ହାଲକା ଭାଜି ଦେଇକି ଝୋଳ କରିବା। ତ ଝୋଳ କରିବା ପାଇଁ ମୁଁ ଯେମିତି ନିଏ ସୋରିଷ ଜିରା, ସେଇଭଳିଆ ନେଇଯାଇଛି। ଏଠି ସୋରିଷ, ଜିରା, ରସୁଣ ଟିକେ ନେଇଯିବା, ଲଙ୍କା ଗୋଟେ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋରିଷ ଜିରାକୁ ମୁଁ ଟିକେ ଆଗରୁ ବତୁରେଇକି ରଖିଦେଇଛି, ସେ ଭଲସେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ତ ଏଇଠି ଆଳୁଟା ଭାଜି ହେଇଯାଉ, ମାଛ ଭାଜିବା ତାପରେ।
ଆଳୁକୁ ପୁରା ରେଡ଼୍ କରିକି ଭାଜିଦେବା। ଆଳୁକୁ ପୁରା ରେଡ଼୍ କରିକି ଭାଜିଦେବା, ତ ଭଲ ଟେଷ୍ଟି ଲାଗିବ। ଏଠି ସୋରିଷ ଜିରାକୁ ବତୁରେଇ ଦେଇଛି। ଆଉ ଏଠି 2ଟା ମୁଣ୍ଡା ରସୁଣ ନେଇଛି, ତାକୁ ଏଥିରେ ଦେବା ଛଡ଼େଇକି। ଟିକେ ବେଶିକି ରସୁଣ ଦେଲେ ହିଁ ଆଇଁଷିଆ ଲାଗିବନି। ତ ମୁଁ ଆକୁ ଛଡ଼େଇକି ଏଥିରେ ଦେଇଦେଉଛି। ତ ଏଇଠି ମୋର ମାଛ ଛାଣି ହେଇଯାଇଛି। ଏଇଟା ହେଉଛି 4 ପିସ୍ ମାଛ, ବେଶୀ ଆଣିନି, ଏଇଟା ଖାଲି ଝିଅ ଖାଇବ। ଏଇଟା ମାଛ ଆଉ ଆଳୁ। ଆଉ ଏଇଠି ମୋର ଚିଙ୍ଗୁଡ଼ି, ତାକୁ ଏବେ ଆମେ ଟିକେ ଛାଣିଦେବା। ଚିଙ୍ଗୁଡ଼ିକୁ ଟିକେ ଭଲସେ ଗୋଳେଇ ଦେବା। ତାକୁ ଏବେ ଆମେ ଛାଣିଦେବା। ତାକୁ ଟିକେ ଖାଲି ହାଲକା ଫ୍ରାଏ କରିଦେବା, ବେଶୀ ଛାଣିଲେ ସେ ହାର୍ଡ଼ ହେଇଯିବ। ତାକୁ ଖାଲି ହାଲକା ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ତ ଏଠି ସେ ହାଲକା ଫ୍ରାଏ ହେଇସାରୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ ଚିଙ୍ଗୁଡ଼ି କେତେ ବଢ଼ିଆ ଦେଖାଯାଉଛି କଲର୍। ତାକୁ ବେଶୀ କଡ଼ା କରିକି ଛାଣିବେନି, ଖାଲି ହାଲକା ହାଲକା ଫ୍ରାଏ କରିଦେବେ, ନହେଲେ ସେ ହାର୍ଡ଼ ହେଇଯିବ ଖାଇଲା ବେଳକୁ। ଆଉ ସମସ୍ତେ ଏଇ ଖୋଳପା ଯାକ ଛଡ଼େଇ ଦିଅନ୍ତି, କିନ୍ତୁ ଆମେ ଛଡ଼େଇନୁ, ଆମକୁ ଭଲ ଲାଗେନି। ତାକୁ ଏବେ ଟିକେ ଖାଲି ଫ୍ରାଏ ହେଇସାରୁ ତାକୁ ଝୋଳ କରିବା। ବହୁତ ଦିନ ପରେ ଚିଙ୍ଗୁଡ଼ି ଖାଇବି, କ'ଣ ପାଇଁ ନା ମୁଁ ଝିଅ ତ ଖାଲି ମାଛ ଖାଉ, ଆଜି ଆସିଛି ଚିଙ୍ଗୁଡ଼ି। ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ମୋତେ ଭଲ ଲାଗେ। ଏଠି ମୋର ହେଇଗଲାଣି 4ଟା ଚିଙ୍ଗୁଡ଼ି ଭାଜି ଦେଇଛି, ଆଉ ଏଇଠି ଆଉ 4ଟା ବସେଇଛି। ତ ଇଏ ପୁଣି ଭାଜି ହେଇଯାଉ, ତାପରେ ତରକାରୀ କରିବା। ଆପଣମାନେ ଦେଖନ୍ତୁ କେମିତି ମୁଁ ଚିଙ୍ଗୁଡ଼ି ତରକାରୀ ବନାଉଛି। କିଛି ନାହିଁ, ପୁରା ସିମ୍ପଲ୍ ଚିଙ୍ଗୁଡ଼ି ତରକାରୀ। ଖାଲି ସୋରିଷକୁ ବାଟିକି ରଖିଦେଇଥିବେ, ଫଟାଫଟ ଚିଙ୍ଗୁଡ଼ି ତରକାରୀ ହେଇଯିବ। ଆଉ ଏଇଠି ମୋର ଭାତ ଡାଲି ବି ହେଇଯାଇଛି। ତାକୁ ସାଧା ଯେହେତୁ ବାପା ଖାଆନ୍ତିନି ଆଇଁଷ, ମୁଁ ତାକୁ ଆଗୁଆ କରିକି ରଖିଦେଇଛି। ଏଇଠି ଆମେ ମା ମୁଁ ଝିଅ ଖାଇବୁ। ତ ତାକୁ ଭାଜୁଛି। ଦେଖନ୍ତୁ ଚିଙ୍ଗୁଡ଼ି ଏଇଠି ମୋର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଭାଜିକି। ଚିଙ୍ଗୁଡ଼ି ଖାଇବା, ଘୁଙ୍ଗୁଡ଼ି ମାରିବା ଖାଇସାରିକି। ଦେଖିବା କିଏ କେମିତି ଘୁଙ୍ଗୁଡ଼ି ମାରୁଛି ଚିଙ୍ଗୁଡ଼ି ଖାଇକି। ଏବେ ଦେଖନ୍ତୁ ମୋର ଚିଙ୍ଗୁଡ଼ି ଭାଜି ହେଇଯାଇଛି ସବୁ। ଆଉ ଏଇଠି ମୁଁ ପିଆଜ ଟମାଟୋ କାଟିକି ରଖିଦେଇଛି, କଡ଼େଇ ବି ବସେଇ ଦେଇଛି। ଏବେ କରିବା ତରକାରୀ। ତ ଏବେ ମୁଁ କଡ଼େଇରେ ଟିକେ ସୋରିଷ ତେଲ ନେଇଯାଉଛି। ଆଇଁଷ ରାନ୍ଧିଲେ ଟିକେ ସୋରିଷ ତେଲରେ ରାନ୍ଧିଲେ ଭଲ ଟେଷ୍ଟି ଲାଗେ। ତ ମୁଁ ଏଇଠି କଡ଼େଇରେ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହଉ, ଆମେ ସୋରିଷ ଲଙ୍କା ପକାଇବା। ତ ଏଠି ଦେଖନ୍ତୁ ମୁଁ କବାଟ ବନ୍ଦ କରିକି ରୋଷେଇ କରୁଛି, କ'ଣ ପାଇଁ ନା ବାପା ଆମର ଆଇଁଷ ଖାଆନ୍ତିନି, ସିଏ ଆଇଁଷ ସ୍ମେଲ୍ ବି ସମ୍ଭାଳି ପାରନ୍ତିନି। ତ ମୁଁ କବାଟ ବନ୍ଦ କରିଦେଇକି ରୋଷେଇ କରୁଛି ପୁରା ଆରାମସେ। ଆଉ ବହୁତ ଜୋରେ ବାହାରେ ପବନ ବି ଦେଉଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଠି ତେଲ ବି ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ସୋରିଷ। ସୋରିଷ ଫୁଟିଯାଉ। ତ ଏବେ ଦେଇଦେବା ଆମେ ଶୁଖିଲା ଲଙ୍କା। ଏବେ ଦେଇଦେବା ପିଆଜ। ମୁଁ ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଆପଣମାନଙ୍କ ଇଚ୍ଛା, ଆପଣମାନେ ପିଆଜ ଦେବେ ନଦେବେ କିଛି ଅସୁବିଧା ନାହିଁ। ସୋରିଷ ବଟାରେ ପିଆଜ ବି ସେମିତି କିଛି ନେସେସରି ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦେବେ, ମୁଁ ଟିକେ ଦେଇଦେଇଛି। ପିଆଜ ନାଲି ହେବା ଯାଏ ତାକୁ ଆମେ ଭାଜିଦେବା। ତ ଏବେ ଦେଖନ୍ତୁ ପିଆଜ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ସୋରିଷ ବଟା। ସୋରିଷ ବଟାକୁ ଭଲକି ମିକ୍ସ କରିଦେବା। ସୋରିଷ ବଟାକୁ ବେଶୀ କଷିବେନି, ସେ ଟିକେ ହାଲକା ଫୁଟିଗଲା ପରେ ତାକୁ ଆମେ ଟମାଟୋ ଦେଇଦେବା। ବେଶୀ କଷିଲେ ପିତା ଲାଗିବ। ତ ଏବେ ଦେଖନ୍ତୁ ସେ ସୋରିଷ ବଟା ଫୁଟୁଛି, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଏଥିରେ ଦେଇଦେବା ଟମାଟୋ।
ତାକୁ ଘୋଡ଼େଇ ଦେବା, ଟିକେ ଫୁଟିଯାଉ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ କାଢ଼ି ନେଇଛି। ତାକୁ ଆମେ ଏବେ ଦେଇଦେବା ସୋରିଷ ବଟାରେ। ଏବେ ଦେଖିବା ଆମର ସୋରିଷ। ତ ଏଇଠି ଦେଖନ୍ତୁ, ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ତାକୁ ଟିକେ ଫୁଟିବା ପାଇଁ ଦେବା। ଏବେ ଆମେ ଏଥିରେ ଆଳୁ ବି ପକାଇଦେବା। ତ ଆଳୁ ଯେଉଁ ଛାଣି, ଏଇଠି ଆଳୁ ଛାଣିକି ରଖିଥିଲି, ତ ଆଳୁଟା ଟିକେ ଆଉ ଟିକେ ସିଝିଯିବ, ମସଲା ବି ଲାଗିଯିବ ଆ ଦେହରେ। ତ ଏଇଠି ଆଳୁକୁ ଦେଇଦେଲି। ଏବେ ଆମେ ଟିକେ ଭଲକି ମିକ୍ସ କରିଦେବା ଆଉ ଫୁଟିବା ପାଇଁ ଦେଇଦେବା। ପୁରା ଦେଶୀ ରନ୍ଧା, ଟେଷ୍ଟ କେମିତି ଲାଗିବ ମୁଁ ଜାଣିନି, ଟେଷ୍ଟ ଲାଗିଲା ପରେ ଆପଣମାନଙ୍କୁ କହିବି। ଏବେ ଦେଖିବା ଆମର କେମିତି ଦେଖାଯାଉଛି। ଏଇଠି ବେସର ପୁରା ଫୁଟିଗଲାଣି। ଏବେ ଆମେ ଏଥିରେ ଚିଙ୍ଗୁଡ଼ି ଦେଇଦେବା। ଅଳ୍ପ ଚିଙ୍ଗୁଡ଼ିକୁ ଏଠି କଷିକି କାଢ଼ିଦେବା ଆଉ ଅଳ୍ପରେ ପାଣି ଦେବା। ମୋତେ ଟିକେ କଷା ଭଲ ଲାଗେ ସବୁ ଜିନିଷରେ, ତ ମୁଁ ଏଥିରେ ଅଳ୍ପ କଷା କରିକି କାଢ଼ିଦେବି ଦୁଇଟା ତିନିଟା ଚିଙ୍ଗୁଡ଼ି, ଆଉ ସବୁକୁ ଝୋଳ କରିବା। ଏଇଟା ଚିଙ୍ଗୁଡ଼ି ଆଳୁ ମସଲା ହେଇଯାଇଛି। କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଭିଡ଼ିଓ ଦେଖିଲା ବେଳେ କାହା କାହାକୁ ଇଚ୍ଛା ହେଉଛି ମୋତେ କମେଣ୍ଟରେ କହିବେ। ଆପଣମାନେ କମେଣ୍ଟ କେହି କରୁନାହାନ୍ତି, କମେଣ୍ଟ ଟିକେ କରନ୍ତୁ। ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି କି ନାହିଁ, ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋର ଭିଡ଼ିଓ। ତ ଆପଣମାନେ କମେଣ୍ଟ ନିହାତି କରିବେ। ପୁରା ଦେଶୀ ଷ୍ଟାଇଲରେ ମୋର ଚିଙ୍ଗୁଡ଼ି ରନ୍ଧା ଦେଖନ୍ତୁ କେତେ ୟମି ଦେଖାଯାଉଛି। କଲର୍ଟା ତ ପୁରା ମସ୍ତ। ଆଉ ଏଇଠି ମୁଁ ଟିକେ ପାଣି ବସେଇ ଦେଇଛି, ଏଇଟା ଗରମ ହେଇଯାଉ, ଏଇଟାକୁ ଆମେ ଦେବା ଏଇଥିରେ ଝୋଳରେ। ଉଷୁମ ପାଣି ଦେଲେ ବେଶୀ ଆଇଁଷିଆ ସ୍ମେଲ୍ ହେବନି କିଛି। ତ ଇଏ ଟିକେ ଫୁଟିଯାଉ। ଏଇଠି ମୁଁ ଟିକେ ବୁନ୍ଦି କାଢ଼ି ନେଇଛି, ଏଇଟା ହେଉଛି ଛଣା ବୁନ୍ଦି। ତ ଏଇଥିରେ ଆମେ ଟିକେ ପାଣି ଦେଇକି ଆକୁ ବତୁରେଇ ଦେବା। ଇଏ ବତୁରି ଗଲା ପରେ ଆମେ ଏଇଟାକୁ ଦହି ବୁନ୍ଦି କରିବା। ଏଇଠି 2 କପ୍ ପାଣି ଦେଇଦେଇଛି, ସେ ବତୁରି ଯାଉ। ବତୁରି ଗଲା ପରେ ଆମେ ଏଇଟାକୁ ଘୋଡ଼େଇକି ରଖିଦେଇଥିବା। ଏ ଟିକେ ବତୁରି ଗଲା ପରେ ଏଥିରେ ଆମେ ଦହି ଦେଇକି ଆକୁ ଛୁଙ୍କ ମାରିଦେବା, ତ ଦହି ବୁନ୍ଦି ଆମର ରେଡ଼ି ହେଇଯିବ। ତ ଏଠି ଦେଖିବା ଆମର ଖୁଲଜା ସିମ୍ ସିମ୍, ଦେଖ କେତେ ସୁନ୍ଦର ତେଲ ବାହାରି ଯାଇଛି ପୁରା। ଦେଖା ତ ଯାଉଛି ବଢ଼ିଆ, କିନ୍ତୁ କ'ଣ ହେଇଥିବ ଜଣାପଡ଼ିବ। ଏଇଠି ଏମିତି ଦୁଇଟା ମସଲା ଲାଗିଥିବ, ରଖିଦେବା। ତାପରେ ଆମେ ଗରମ ପାଣି ଦେବା। ପୁରା ୟମି ଦେଖାଯାଉଛି। ତ ଏଇଠୁ 2 ପିସ୍ ଚିଙ୍ଗୁଡ଼ି ରଖିଦେବା। ଏବେ ଏଇଥିରେ ଆମେ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ମୁଁ କାଢ଼ି ଦେଇଛି ଦୁଇଟା, ଟିକେ ମସଲା ବି କାଢ଼ିଦେବା। ଏବେ ଏଇଥିରେ ଦେଇଦେବା ଆମେ ପାଣି। ବେଶୀ ଝୋଳ କରିବାନି, ଅଳ୍ପ ପାଣି ଦେବା। ରେଡ଼ି। ଏଠି ଆଳୁ ବି ସିଝି ଯାଇଛି। ତ ଇଏ ଟିକେ ଖାଲି ଫୁଟିଯାଉ। ଫୁଟିଗଲା ପରେ ଏଥିରେ ଯଦି ଆମେ ଆମ୍ବୁଲ ଦେବା, ଟିକେ ଆମ୍ବୁଲ। ପୁରା ଦେଶୀ ଷ୍ଟାଇଲରେ କେମିତି ଲାଗୁଛି କହିବେ ସମସ୍ତେ, କମେଣ୍ଟ ନିହାତି କରିବେ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ରାନ୍ଧିକି ମୋ ଅବସ୍ଥା ପୁରା ଝାଳ। ଆମର ଏଇଠି ଏତେ ଗରମ ହେଉଛି, ମୁହଁ ପୁରା କଳା ପଡ଼ିଯାଉଛି। ଯାହା ବି ମୁଁ ସେଥିପାଇଁ କିଛି ଲଗାଉନି। ବେଶୀ ପାଉଡ଼ର ଫାଉଡ଼ର ଲଗେଇବ, ଝାଳକୁ ବେଶୀ ହିଁ ଉଠିବ ମୁହଁରେ, ତ ମୁଁ କିଛି ଲଗାଉନି। ଆଉ ଚିଙ୍ଗୁଡ଼ି ରାନ୍ଧିକି ମୋ ଅବସ୍ଥା ଏମିତି।
ଆଉ ଏଠି ଦେଖନ୍ତୁ, କବାଟ ହିଁ ଦିଆହେଇଛି। ଚିଙ୍ଗୁଡ଼ିଟା ଟିକେ ବେଶୀ ଆଇଁଷ ସ୍ମେଲ୍ ହୁଏ, ତ ଏଠି କବାଟ ଦେଇ ଦିଆହେଇଛି। ବାହାରେ ପୁଣି ଧୂପକାଠି ଲାଗିଛି। ତ ସେମିତି ହିଁ ଆମର ରୋଷେଇ ହୁଏ ଆଇଁଷ ହେଲେ। ତ ଏଇଟା ଦେଖନ୍ତୁ, ଆଉ ଅବସ୍ଥା ପୁରା 12 ବାଜି ଯାଇଛି ମୋର ଝାଳରେ। ଆପଣମାନଙ୍କର ଆଜି କ'ଣ ନନଭେଜରେ ରୋଷେଇ ହେଇଛି, ଆପଣମାନେ କୁହନ୍ତୁ। ଝାଳ ପୋଛି ପୋଛି ଏମିତି ଲଙ୍କା ହାତ ହେଇକି ଏଇସବୁ ଜଳଉଛି। ତ ଦେଖନ୍ତୁ, ଆଉ କ'ଣ ଆପଣମାନଙ୍କର ଆଜି ଆଇଁଷରେ କ'ଣ ହେଇଛି ମୋତେ ଜଣେଇବେ। ତ ମୁଁ ଆଇଁଷ ହେଲା ବେଳେ ବାରମ୍ବାର ହାତ ଧୋଇ ହେଉଥାଏ। ହାତ ମୋର ଦେଖନ୍ତୁ ପୁରା ସିଠା। ମୁଁ ଟିକେ ପିଆଜ ଧରେ ହାତ ଧୁଏ, ଆଇଁଷ ଧରିବି ହାତ ଧୋଇବି, ଏଇଟା ମୋର ଗୋଟେ ଅଭ୍ୟାସ। ତ ମୁଁ ମୋବାଇଲ ଧରୁଛି, ମୋବାଇଲ ବି ହାତରେ ଧରୁଛି କହି ତାକୁ ବି ପୋଛି ଦେଉଛି ପାଣି ହାତ ହେଇକି। ତ ଏମିତି ହେଇକି ରୋଷେଇ କରୁଛି। ଆପଣମାନେ ଦେଖନ୍ତୁ ଆଉ ଲାଇକ୍ଟେ କରନ୍ତୁ। ଏତେ କଷ୍ଟ କରୁଛି, ଆପଣମାନେ ଦେଖୁନାହାନ୍ତି ମୋର ଭିଡ଼ିଓ, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କିଛି କରୁନାହାନ୍ତି, ତ ଟିକେ ଖରାପ ଲାଗୁଛି। ଫିର୍ ବି ମୁଁ ମୋର କାମ ଜାରି ରଖିଛି। ଆପଣମାନେ ଆଜି ନହେଲେ କାଲି ନିଶ୍ଚୟ ସପୋର୍ଟ କରିବେ। ତ ଆପଣମାନେ ଦେଖନ୍ତୁ ମୋର ଭିଡ଼ିଓକୁ। ଏଠି ଦେଖନ୍ତୁ, ଫୁଟିଗଲାଣି। ଆମେ ଏବେ ଟିକେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇକି ଗୋଟେ ମିନିଟ୍ ପାଖାପାଖି ଫୁଟିବାକୁ ଦେବା। ଏବେ ଆମେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇଦେବା। ଆମର ଦହି ବୁନ୍ଦି ହେଇଯାଇଛି ରେଡ଼ି। ଆମେ ଏବେ ଏଥିରେ ଟିକେ ଦେଇଦେବା ଜିରା ଗୁଣ୍ଡ। ତ ଏଠି ମୁଁ ଜିରାକୁ ଗୁଣ୍ଡ କରିକି ରଖିଛି। ଏବେ ଏଥିରେ ଟିକେ ଜିରା ଗୁଣ୍ଡ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନେ ଟିକେ ମିଠା ଖାଆନ୍ତି, ତ ଅଳ୍ପ ଟିକେ ସ୍ଲାଇଟ୍ ଚିନି ଦେବେ, ତ ଖଟା ମିଠା ଲାଗିବ, ଭଲ ଲାଗିବ। ଏଥିରେ ମୁଁ ଚିନି ଦେଇନି, ଖାଲି ଲୁଣ, ଜିରା ଗୁଣ୍ଡ, ଦହିକୁ ଛୁଙ୍କ ଲଗେଇ ଦେଇଛି, ସେତିକି। ଭଲ ଦେଖାଯାଉଛି ନା? ତ ରେଡ଼ି ହେଇଗଲା ଆମର ଦହି ବୁନ୍ଦି। ରଖିଦେବା ଏଇଠି। ଏଇଠି ଡାଲି, ଏଇଠି ସକାଳେ ଟିକେ ପନିର କରିଥିଲି, ତ ସେଇଟା ଅଛି। ତ ଆମର ମାଛ ଖାଇଦେବା, ସରିଲା ମୋ ରୋଷେଇ।
ସବୁ ଭଲ ଅଛି ରେ। ସବୁ ଅଛି।
ଟେଷ୍ଟି। ମୁଁ ଖାଇ କହିବି ସତ କହୁଛନ୍ତି କି ମିଛ କହୁଛନ୍ତି।
ନାଇଁ, ସତରେ।
ଝୋଳ ଚିଙ୍ଗୁଡ଼ି ତା ଭାତ ଭଲ ଲାଗୁଛି।
ଭଲ ଅଛି।
ଏଇଠି ଆମେ ସବୁ ଶାଢ଼ୀ କାଢ଼ିଛୁ, ପୁରୁଣା ଶାଢ଼ୀ ଦେବାର ଅଛି କାହାକୁ, ତ ସବୁ କାଢ଼ି ଦେଇଛୁ। ଆଉ ଟିଭି ଦେଖି ଦେଖି ଖାଉଛି ମୁଁ। ଯେଉଁମାନଙ୍କୁ ଚୋପା ପସନ୍ଦ ନାହିଁ, ସେମାନେ ବାଛି ଦେଇଯାଆନ୍ତି ନା।